ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ନିର୍ବାଚନ ପରେ ପୁଣି ବଢିବ ତୈଳ ଦର, ସଂକେତ ଦେଲେ ବିଶେଷଜ୍ଞ ଦଳ। ଜାଣନ୍ତୁ ଲିଟର ପିଛା କେତେ ଟଙ୍କା ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା। ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର ବଢ଼ିବା ପରେ ଏବେ ସ୍ଥିର ରହିଛି ତୈଳ ଦର। କିନ୍ତୁ ବିଶ୍ୱ ବଜାରରେ ହୁ ହୋଇ ବଢ଼ି ଚାଲିଛି ଅଶୋଧିତ ତୈଳର ଦର, ଯାହା ତେଲ କମ୍ପାନୀଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପକାଉଥିଲେ ବି ଏଠାରେ ତୈଳ ଦର ସ୍ଥିର ରହିଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦେଖି ତୈଳ ଦର ବୃଦ୍ଧି କରାନଯାଉଥିବା କୁହାଯାଇଛି। ତେବେ ନିର୍ବାଚନ ପରେ ପେଟ୍ରୋଲ ଡିଜେଲର ଦର 5ରୁ 6 ଟଙ୍କା ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ନ ହେବା କାରଣରୁ ତେଲ କମ୍ପାନୀଗୁଡ଼ିକୁ ପ୍ରବଳ କ୍ଷତି ସହିବାକୁ ପଡ଼ୁଛି। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ଏହିପରି ଉଚ୍ଚସ୍ତରରେ ରୁହେ, ତେବେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ତୈଳ ଦର ନିଶ୍ଚିତ ବଢ଼ିବ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ବଢ଼େ ତୈଳ ଦର। ଯଦି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $1 ବୃଦ୍ଧି ପାଏ, ତେବେ ଘରୋଇ ବଜାରରେ ତୈଳ ଦର 45ରୁ 47 ପଇସା ବୃଦ୍ଧି ପାଇଥାଏ। କିନ୍ତୁ ଅନ୍ତରାଜ୍ୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ଲଗାତାର ବଢ଼ି ଚାଲିଥିଲେ ବି ଘରୋଇ ବଜାରରେ ଦୀପାବଳି ଠାରୁ ସ୍ଥିର ରହିଛି ତୈଳ ଦର। ଏଠାରେ କହି ରଖୁଛୁ ଯେ ନଭେମ୍ବର ମାସ ପରଠାରୁ ବ୍ୟାରେଲ ପିଛା ତେଲ ଦର ବଢ଼ି ସାରିଲାଣି। ସେଠାରେ ୟୁକ୍ରେନ୍ ରୁଷ ବିବାଦ ପାଇଁ ମଙ୍ଗଳବାର ସୁଦ୍ଧା ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $94 ପହଞ୍ଚି ସାରିଛି। 2014 ମସିହା ପରେ ଏପରି ପରିସ୍ଥିତି ପୁଣି ଉପୁଜିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ରୁଷ ୟୁକ୍ରେନ୍ ବିବାଦରେ ଶୀଘ୍ର ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $125 ଟପିପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 100 ଟଙ୍କା ବା ତାଠାରୁ ଅଧିକ ଅଛି, ଯାହାକି ସାଧାରଣ ଲୋକଙ୍କ ପକେଟ୍ ଉପରେ ଜୋରଦାର ପ୍ରଭାବ ପକାଉଛି। ଏଭଳି ପରିସ୍ଥିତିରେ ଯଦି ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଏ, ତାହେଲେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇବ।